ଢେଙ୍କାନାଳର ଯୋରନ୍ଦା ମହିମା ଗାଦିର ଉନ୍ନତି ପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ଏଥିପାଇଁ 10 କୋଟିର ପ୍ୟାକେଜ ଘୋଷଣା ପରେ ଚଳଚଞ୍ଚଳ ହୋଇଉଠିଛି ମହିମା ଗାଦି। ତେବେ ଏହି ଉନ୍ନୟନ କାର୍ଯ୍ୟ ତଦାରଖ ପାଇଁ ଆଜି 5ଟି ସଚିବ ଭି.କେ. ପାଣ୍ଡିଆନ, ଖଣି, ଇସ୍ପାତ ଏବଂ ପୂର୍ତ୍ତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କର ଯୋରନ୍ଦା ଗସ୍ତକୁ ମଧ୍ୟ ଅପେକ୍ଷା କରାଯାଇଛି। ସାଙ୍ଗରେ ରହିବେ ଖଣି, ଇସ୍ପାତ ଓ ପୂର୍ତ୍ତ ମନ୍ତ୍ରୀ ଏବଂ ଇଏ ଗୁରୁତ୍ୱପୂର୍ଣ୍ଣ ଗୋଟିଏ ଗସ୍ତ। ଢେଙ୍କାନାଳ ମହିମା ଗାଦିରେ ବ୍ୟାପକ ପ୍ରସ୍ତୁତି ଏଥିପାଇଁ କରାଯାଇଛି। ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯାଇଛି।
ମହିମା ଗାଦିପରେ ଆୟୋଜିତ ସାଧାରଣ ସଭାରେ ମଧ୍ୟ ଯୋଗଦେବେ 5ଟି ସଚିବ। ପରେ ଗୌପିନୀଧାରୀ ମହିମା ସମାଜର ଜ୍ୟୋତି ମନ୍ଦିର ଦେଇ ଶୂନ୍ୟ ମନ୍ଦିର ଯାଇ ବକଲଧାରୀ ମହିମା ସମାଜର ସଭା କରି ଉଭୟ ଗୋଷ୍ଠୀ ବାବାଙ୍କ ସହ ଆଲୋଚନା କରିବେ। ପରେ ସାଧୁମାନଙ୍କ ସହ ପ୍ରସାଦ ସେବନ କରିବାର କାର୍ଯ୍ୟକ୍ରମ ରହିଛି। ତେବେ 5ଟି ସଚିବଙ୍କ ଗସ୍ତକୁ ନେଇ ମହିମା ସାଧୁ ଓ ଶ୍ରଦ୍ଧାଳୁ ତଥା ସ୍ଥାନୀୟ ଲୋକଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ବିଲକୁଲ, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପ୍ରତାପ ବରାଳ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଗଲେଣି। ପ୍ରତାପ, ପୁରା ଗସ୍ତକୁ ନେଇ ପ୍ରସ୍ତୁତି ଆପଣ କିଭଳି ଦେଖୁଛନ୍ତି, ଆୟୋଜନ ସବୁ କିଭଳି କରାଯାଇଛି, କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ଏ ସବୁକୁ ନେଇ ଅଧିକ ସୂଚନା କ'ଣ ଦେବାକୁ ଚାହିଁବେ?
ଦେଖନ୍ତୁ ପ୍ରିୟଙ୍କା, ଆମେ ଏବେ ମହିମା ଗାଦି ପରିସରରେ ଅଛୁ, ତୃତୀୟ ବେଢ଼ାରେ ଅଛୁ। ଆମେ ଯଦି କହିବା, ଆଜି 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ଗସ୍ତ ରହିଛି ଢେଙ୍କାନାଳ ମହିମା ଗାଦିକୁ। ତାଙ୍କ ସାଥିରେ ଅଛନ୍ତି ରାଜ୍ୟ ଖଣି ଇସ୍ପାତ ମନ୍ତ୍ରୀ।
ନିର୍ଘଣ୍ଟ ରହିଛି ଏବଂ ଯୋରନ୍ଦା ହାଇସ୍କୁଲ ପଡ଼ିଆରେ ହେଲିପ୍ୟାଡ୍ ହେଇଛି, ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସେ ଆସୁଛନ୍ତି। ଯାହା ସମୟ ନିର୍ଘଣ୍ଟ ଅନୁସାରେ ଟିକେ ବିଳମ୍ବ ହେବ ବୋଲି ଯାହା ଏବେ ସୂଚନା ମିଳିଛି। ଏବଂ ଆମେ ଏଠି ଗାଦି ପରିସର ରହିଛୁ, ସେଥିପାଇଁ ସ୍ୱତନ୍ତ୍ର ଆୟୋଜନ ରହିଛି। ମୁଁ କ୍ୟାମେରା ପର୍ସନକୁ ସିଧାସଳଖ ଅନୁରୋଧ କରୁଛି ଦେଖେଇବେ। ଏଠି ହେଉଛି ସଭାସ୍ଥଳ, ଦେଖନ୍ତୁ ଆଗରେ ରହିଛି ସଭାସ୍ଥଳ। ଇଏ ହେଉଛି ମହିମା ଗାଦି ମନ୍ଦିରର ତୃତୀୟ ବେଳାରେ ସଭାସ୍ଥଳ ହେଇଛି ଏବଂ ଏ ସଭାରେ ଯୋଗ ଦେବେ ଏବଂ ଉଦ୍ବୋଧନ ଦେବେ। ଯେମିତିକି ରାଜ୍ୟ ସରକାର ନିକଟରେ 10 କୋଟି ଟଙ୍କା ଘୋଷଣା କରିଛନ୍ତି, ଯୋରନ୍ଦା ମହିମା ଗାଦି ପୀଠର ଉନ୍ନୟନ ପାଇଁ 10 କୋଟି ଟଙ୍କା ଘୋଷଣା କରିଛନ୍ତି। ଏବଂ 10 କୋଟି ଟଙ୍କାର ଯୋଉ କାର୍ଯ୍ୟ ସବୁ ରହିବ, କଣ କଣ କାର୍ଯ୍ୟ ହବ, କଣ ଉନ୍ନୟନ ହବ, କଣ ବିକାଶ ହବ, ସିଧାସଳଖ ଆଜି ଆଲୋଚନା କରିବେ 5ଟି ସଚିବ। ସାଧୁମାନଙ୍କ ସାଥିରେ ଆଲୋଚନା କରିବେ ଏବଂ ଯାହା କାର୍ଯ୍ୟକ୍ରମ ମୁତାବକ ସେ ପ୍ରଥମେ ଆସିବେ ହେଲିପ୍ୟାଡରେ, ଯୋରନ୍ଦା ହାଇସ୍କୁଲରେ ଅବତରଣ କରିବେ ଏବଂ ହାଇସ୍କୁଲ ପଡ଼ିଆରୁ କାର ଯୋଗେ ଆସିବେ ଏବଂ କାର ଯୋଗେ ଆସିବା ପରେ ଏଇ ଗାଦି ମନ୍ଦିରକୁ ଆସିବେ, ଦର୍ଶନ କରିବେ। ଗାଦି ମନ୍ଦିର ପରେ ସଭାସ୍ଥଳରେ ଘୋଷଣା କରିବେ, କିଛି ନୂଆ କିଛି ଘୋଷଣା କରିବାର ମଧ୍ୟ ଆଶା କରାଯାଉଛି। ଏବଂ ଏଠାରୁ ସେମାନେ ଶୂନ୍ୟ ମନ୍ଦିର ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅଖଣ୍ଡ ବତୀ ମନ୍ଦିର ଦେଇକି ଗୌତମଧାରୀ ମହିମା ସମାଜ ବାବାମାନଙ୍କ ସାଥିରେ ଆଲୋଚନା କରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବଳକଳଧାରୀ ଯୋଉ ବଡ ମଠ କୁହାଯାଉଛି, ବଳକଳଧାରୀ ସଭାଗୃହରେ ପହଞ୍ଚି ବଳକଳଧାରୀ ବାବାମାନଙ୍କ ସହିତ ଏବଂ ଗୌତମଧାରୀ ବାବାମାନଙ୍କ ସହିତ, ସାଧୁମାନଙ୍କ ସହିତ ଉଭୟ ଆଲୋଚନା କରିବେ ଏବଂ ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ଏବଂ 5ଟି ସଚିବ ଏବଂ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ମଧ୍ୟ ଉଭୟ ଏଠି ପ୍ରସାଦ ସେବନ, ମିଳିତ ଭାବେ ପ୍ରସାଦ ସେବନ କରିବେ ଏବଂ ପ୍ରସାଦ ସେବନ ପରେ ସାଧୁମାନଙ୍କ ସାଥିରେ ଆଲୋଚନା କରିବେ, କଣ ରହିଛି କାର୍ଯ୍ୟକ୍ରମ ଏବଂ କଣ କଣ ଉନ୍ନୟନ କରାଯିବ, ଆଉ କଣ ସମସ୍ୟା ରହିଛି, ଆଉ କଣ ଉନ୍ନୟନ ଦିଗରେ ପଦକ୍ଷେପ ନିଆଯିବ, ଆଜି ମଧ୍ୟ ଘୋଷଣା କରିବାର ଆଶା କରାଯାଉଛି। ଏବଂ ସାଧୁମାନଙ୍କ ସହିତ ଆଲୋଚନା ମୁତାବକ ସେ ବିଭିନ୍ନ ଉନ୍ନୟନ କାର୍ଯ୍ୟ ପାଇଁ ଘୋଷଣା କରିବେ ଏବଂ ଉନ୍ନୟନ କାର୍ଯ୍ୟ ପାଇଁ ଯୋଉ ଭିତ୍ତିଭୂମି କଣ ରହିଛି ଏବଂ କଣ ଆବଶ୍ୟକ ରହିଛି ସେ ସମ୍ପର୍କରେ ଆଲୋଚନା ପରେ ସବିଶେଷ ତଥ୍ୟ ରଖିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ପୁନର୍ବାର ଭୁବନେଶ୍ୱର ବ୍ୟାକ୍ କରିବେ। ତେଣୁ କଥା ହେଉଛି ଦେଖନ୍ତୁ, ଯେହେତୁ 5ଟି ସଚିବ ଆସୁଛନ୍ତି, ଗୋଟେ ଉତ୍ସାହ ଦେଖାଦେଇଛି, ଯେମିତିକି ମହିମା ସାଧୁ ଶ୍ରଦ୍ଧାଳୁମାନଙ୍କ ସୁଅ ଛୁଟିଛି ଏଇ ମହିମା ଗାଦିକୁ। ଏବଂ ଯାହା ଅନୁମାନ କରାଯାଉଛି, ସାରା ରାଜ୍ୟବ୍ୟାପୀ ମହିମା ସାଧୁ ଏବଂ ଶ୍ରଦ୍ଧାଳୁମାନେ ପୀଠରେ ଏକତ୍ରିତ ହୋଇଛନ୍ତି ଏବଂ 5ଟି ସଚିବ ସରକାରଙ୍କ ଉଦ୍ୟମକୁ ସାଧୁବାଦ ଜଣାଇଛନ୍ତି ଏବଂ ଅପେକ୍ଷା କରିଛନ୍ତି ନିଶ୍ଚିତ ଭାବରେ ଉନ୍ନତି ଘଟିବ। ଏବଂ ଯେମିତିକି ମହିମା ଧର୍ମପୀଠ ହେଉଛି ବିଶ୍ୱର ଏକ ପ୍ରସିଦ୍ଧ ଧର୍ମ ଏବଂ ଯେମିତିକି ଏହାର ମୁଖ୍ୟ ପୀଠ ହେଉଛି ଯୋଉ ଢେଙ୍କାନାଳ ଯୋରନ୍ଦା ମହିମା ଗାଦି। ତେବେ ଯୋଉ ଢେଙ୍କାନାଳର ଯୋରନ୍ଦା ମହିମା ଗାଦିର ଉନ୍ନୟନ ପାଇଁ ଯୋଉ ସରକାର ଅଣ୍ଟା ଭିଡ଼ିଛନ୍ତି ଏବଂ ଯୋଉ ଘୋଷଣା କରୁଛନ୍ତି, ପର୍ଯ୍ୟାୟକ୍ରମେ 10 କୋଟି ଟଙ୍କା ଘୋଷଣା କରିଛନ୍ତି, ନିଶ୍ଚିତ ଭାବରେ ଏଟା ସାଧୁମାନଙ୍କ ଉତ୍ସାହିତ କରିଛି ଏବଂ ମହିମା ପୀଠର ଉନ୍ନୟନ ହେବ ଏବଂ ସାଧୁ ଏବଂ ଶ୍ରଦ୍ଧାଳୁମାନେ ବେଶ ଉତ୍ସାହିତ ହୋଇପଡ଼ିଛନ୍ତି ତାଙ୍କୁ ଏଇ ଯୋଉ ଘୋଷଣାକୁ ନେଇ। ଏବଂ ଯେହେତୁ ଆଜି 5ଟି ସଚିବ ନିଜେ ଆସୁଛନ୍ତି ଏବଂ ତାଙ୍କ ସହିତ ଖଣି ମନ୍ତ୍ରୀ ରହିଛନ୍ତି, ଏଥିପାଇଁ ମଧ୍ୟ ଉତ୍ସାହର ସହ ବିଭିନ୍ନ ଯୋଉ ଅଞ୍ଚଳବାସୀ ମଧ୍ୟ ଉତ୍ସାହିତ ଅଛନ୍ତି। ଆମେ ସିଧାସଳଖ ମଧ୍ୟ ଯଦି କହିବା, କିଛି ଆଲୋଚନା କରିପାରିବା, କିଛି ଏ ପାଖରେ ଅଛନ୍ତି ସ୍ଥାନୀୟ ଲୋକ, ଆମେ ସିଧାସଳଖ ଆଲୋଚନା କରିପାରିବା ତାଙ୍କ ସାଥିରେ କଣ କେମିତି ଉତ୍ସାହ ଦେଖାଯାଉଛି ଏବଂ କଣ କେମିତି ଏ ପୀଠର ଉନ୍ନୟନ ପାଇଁ ଯୋଉ 5ଟି ସଚିବ ବର୍ତ୍ତମାନ ଏ କଥା ଆମେ ସିଧାସଳଖ ଆଲୋଚନା କରିବା। ଆଚ୍ଛା, କଣ କହିବେ ଆପଣ ଜଣେ ଏଠି ଯୋଉ ମହିମା ଗାଦିର ଯୋଉ ଉନ୍ନୟନ ପାଇଁ ଆଜି ସରକାର ଘୋଷଣା କରିଛନ୍ତି, ଆଜି 5ଟି ସଚିବ ଭି.କେ. ପାଣ୍ଡିଆନ ଆସୁଛନ୍ତି, ଖଣି ମନ୍ତ୍ରୀ ଆସୁଛନ୍ତି, କେତେ ଉତ୍ସାହିତ ଅଛନ୍ତି ଆପଣ?
ହେଉଛି କେତେ ଉତ୍ସାହିତ ଅଛନ୍ତି?
ହେଉଛି ଢେଙ୍କାନାଳର ମହିମା ଧର୍ମର ପୀଠ। ଇଏ ସର୍ବ ବିଶ୍ୱର ପୀଠ, ସର୍ବଧର୍ମର ପୀଠ, ଏ ମହିମା ପୀଠ। ଆଜି ମହିମା ପୀଠର ଉନ୍ନତିକରଣ କରିବା ପାଇଁ ଆଜି ଆମର ଯେଉଁ 5T ସଚିବ ଏଠିକି ଆସୁଛନ୍ତି, ଏଠି ବହୁତ ଉତ୍ସାହ ଅଛି, ବାବାମାନଙ୍କର ବି ଉତ୍ସାହ ଅଛି, ସମସ୍ତେ ଅଛନ୍ତି। ଏ ଯେଉଁ ଢେଙ୍କାନାଳ ଜିଲ୍ଲାରେ ଯେଉଁ ମହିମା ପୀଠ, ଯେଉଁଟାକି ବିଶ୍ୱର ପ୍ରସିଦ୍ଧ ବୋଲି କୁହାଯାଉଛି, ତାର ଉନ୍ନତିକରଣ ପାଇଁ ଯେଉଁ ସମୀକ୍ଷା ପାଇଁ ଆମର 5T ସଚିବ ଆସୁଛନ୍ତି, ତା ପାଇଁ ଆଜି ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ଢେଙ୍କାନାଳ ମାଟିର ଆଜି ଗର୍ବ ଗୌରବ ବୋଲି ଭାବି ସମସ୍ତେ ଅତ୍ୟନ୍ତ ଆନନ୍ଦିତ ଅଛନ୍ତି। ଏଥିରେ କହିବା ଭିନ୍ନତା ବି ନାହିଁ।
ନିଶ୍ଚିତ ଦେଖନ୍ତୁ,
ଅଛି ଏ ପୀଠ, ଯେହେତୁ ଏଠି ଧର୍ମପୀଠ, ଏଠି ବିଶ୍ୱର ଏଟା ହଉଛି ମୁଖ୍ୟ ପୀଠ, ଧର୍ମ ମହିମା ଧର୍ମର ମୁଖ୍ୟ ପୀଠ ହଉଛି ମହିମା ଗାଦି। ମହିମା ସାଧୁ ଶ୍ରଦ୍ଧାଳୁ ହୁଅନ୍ତୁ ବା ମହିମା ପ୍ରେମୀ ହୁଅନ୍ତୁ, ତାଙ୍କର ଭାବାବେଗ ସାଥିରେ ଜଡ଼ିତ ରହୁଛି। ତେଣୁ ଏହାର ଉନ୍ନୟନ ପାଇଁ ସମସ୍ତ ଯେହେତୁ ସରକାର ଅଣ୍ଟା ଭିଡ଼ିଛନ୍ତି, ରାଜ୍ୟ ସରକାର 5T ସଚିବ ଆସୁଛନ୍ତି, ମହିମା ଗାଦିକୁ ଆସୁଛନ୍ତି, ସାଧୁମାନଙ୍କ ପାଖକୁ ଆସୁଛନ୍ତି, ଲୋକମାନଙ୍କ ପାଖକୁ ଆସୁଛନ୍ତି ସିଧାସଳଖ ଆଲୋଚନା କରିବା ପାଇଁ, ନିଶ୍ଚିତ ଭାବେ ଉତ୍ସାହ ଏବଂ ଚାରିଆଡ଼େ ଉଦ୍ଦୀପନା ଦେଖାଦେଇଛି ଏବଂ ଲୋକମାନଙ୍କର ଦେଖୁଛନ୍ତି କିପରି ସୁଅ ଛୁଟୁଛି ମହିମା ଗାଦିକୁ ସ୍ୱାଗତ କରିବା ପାଇଁ, 5T ସଚିବଙ୍କୁ ସ୍ୱାଗତ କରିବା ପାଇଁ ସୁଅ ଛୁଟୁଛି ବିଭିନ୍ନ ଅଞ୍ଚଳରୁ। ରାଜ୍ୟବ୍ୟାପୀ ମହିମା ସାଧୁମାନେ ମଧ୍ୟ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ଆଖପାଖର ଯୋଉ ଲୋକ ଅଛନ୍ତି ସମସ୍ତଙ୍କର ସୁଅ ଛୁଟି। ଯାହା ଆଶା କରାଯାଉଛି ନିଶ୍ଚିତ ଭାବରେ 5000 ଉର୍ଦ୍ଧ୍ୱ ଲୋକ ଏଠି ସମାଗମ ହେବେ ଏବଂ 5T ସଚିବଙ୍କୁ ସ୍ୱାଗତ କରିବେ ଏବଂ ସରକାରଙ୍କର ଏହି ଉନ୍ନୟନ କାର୍ଯ୍ୟକୁ କେମିତି ତ୍ୱରାନ୍ୱିତ ହେବ ସେ ଦିଗରେ ମଧ୍ୟ ଆହ୍ୱାନ ଦେଉଛନ୍ତି ସାଧାରଣ ଲୋକ, କିପରି ମହିମା ଗାଦିର ଉନ୍ନତି ହେବ, ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରୁଛି ମହିମା ଧର୍ମ କିପରି ପ୍ରଚାର ପ୍ରସାର ଦିଗରେ ଆଉ ଟିକେ ଉନ୍ନତି ହେଉ ଏବଂ ମହିମା ଧର୍ମ ସାରା ବିଶ୍ୱରେ ଏକ ରେକର୍ଡ ସୃଷ୍ଟି କରୁ ପୁନର୍ବାର ଏବଂ ଏହି ମହିମା ଧର୍ମ ପୀଠର ଉନ୍ନତିକରଣ ପାଇଁ ମଧ୍ୟ ଉଦ୍ୟମ ଅବ୍ୟାହତ ରହୁ। ପ୍ରିୟଙ୍କା।
ବିଲକୁଲ, ଏଇ ଯାହା ପ୍ରତାପ ଆମକୁ ସୂଚନା ଦେଉଛନ୍ତି ଏବଂ 5T ସଚିବଙ୍କର ଯୋରନ୍ଦା ଗସ୍ତ ବି ରହିଛି। ମହିମା ଗାଦିର ଉନ୍ନତିକରଣ ଠାରୁ ଆରମ୍ଭ କରିକି ଅନେକ ଗୁଡ଼ିଏ କାର୍ଯ୍ୟକୁ ମଧ୍ୟ ସେ ଦେଖିବେ ଏବଂ ସାଙ୍ଗରେ ରହିବେ ଖଣି ଇସ୍ପାତ ଏବଂ ପୂର୍ତ୍ତ ବିଭାଗର ମନ୍ତ୍ରୀ। ଢେଙ୍କାନାଳ ମହିମା ଗାଦିରେ ବ୍ୟାପକ ପ୍ରସ୍ତୁତି ଏଥିପାଇଁ କରାଯାଇଛି ଏବଂ ପ୍ରତାପ ବରାଳ ଅଧିକ ସୂଚନା ଆମକୁ ଏ ଖବର କରିଦେଉଥିଲେ।